ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବ୍ୟାବହାରିକ ଗଣିତ ପାଠର ସମୟ ଦୂରତା ପାଠର ଅଭ୍ୟାସ କାର୍ଯ୍ୟ 8.8ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତା ପୂର୍ବରୁ ଆମେ ଟିକେ ଚାଲ ଜାଣିବା ଦୂରତା, ବେଗ, ସମୟ ବିଷୟରେ। ଦୂରତା କହିଲେ କ'ଣ, ବେଗ କହିଲେ କ'ଣ, ଆଉ ସମୟ କହିଲେ କ'ଣ, ଆଉ ତା ସୂତ୍ର ଗୁଡ଼ିକ ଜାଣିବା। ତାପରେ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଥାଅ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆମେ ସମୟ ଦୂରତା ବିଷୟରେ ଟିକେ ଜାଣିବା। ଆମେ ଯେତେବେଳେ ଗୋଟେ ଗାଡ଼ିରେ ଯିବା, ଗାଡ଼ିରେ ଗଲେ ଆମେ ଜାଣିଛୁ କେତେ ସମୟ ଲାଗିବ, କେତେ ସ୍ପିଡ଼ରେ ଯିବା, କେତେ ବାଟ ଯିବା, ଏଇ ତିନୋଟି କଥା ଆସେ ନା? ତାହେଲେ ଦୂରତା କହିଲେ ଆମେ କେତେ ବାଟ ଯିବା, ସମୟ କହିଲେ କେତେ ସମୟ ଲାଗିବ, ବେଗ କହିଲେ କେତେ ବେଗରେ ଆମେ ଯିବା। ଯଦି ଆମେ 50 ସ୍ପିଡ଼ରେ ଯିବା କି ଯେତିକି ସମୟ ଲାଗିବ, 80 ସ୍ପିଡ଼ରେ ଆଉ ଟିକେ ସମୟ ଲାଗିବ, ସେଇଟା ହେଉଛି ଆମ ବେଗ। ତାହେଲେ ଦେଖ, ଦୂରତାର ସୂତ୍ର ହେଉଛି ସମୟ ଗୁଣନ ବେଗ, ଆଉ ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ, ଆଉ ସମୟର ସୂତ୍ର ହେଉଛି ଦୂରତା ବାଇ ବେଗ। ତାହେଲେ ଦୂରତାର ଏକକ ଦେଖ, ଦୂରତାର ଏକକ କିଲୋମିଟର, ସମୟର ଏକକ ଘଣ୍ଟା ଯଦି ହୁଏ, ତାହେଲେ କ'ଣ ହେଇଯିବ? ବେଗର ଏକକ ହେଇଯିବ କିଲୋମିଟର ପର ଆୱାର ବା କିଲୋମିଟର ପର ଘଣ୍ଟା। ଯଦି ଦୂରତାର ଏକକ ଏଠି କିଲୋମିଟର ହେଉଛି, ଆଉ ଯଦି ଦୂରତାର ଏକକ ଏଠି ମିଟର ହେଇଗଲା, ଆଉ ସମୟର ଏକକ ଯଦି ମିନିଟ୍ ହେଇଗଲା, ତାହେଲେ ବେଗର ଏକକ କ'ଣ ହେଇଯିବ? Metre per minute. ଠିକ୍ ଅଛି। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ବ୍ୟାବହାରିକ ଗଣିତ ଆମ ଅଭ୍ୟାସ କାର୍ଯ୍ୟ 8.8ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାହେଲେ ସ୍କୁଟରର ବେଗ, ବେଗ କହିଲେ କ'ଣ? ସ୍ପିଡ଼। ତାମାନେ ସ୍କୁଟରଟି 40 କିଲୋମିଟର ପ୍ରତି ଘଣ୍ଟାରେ 40 କିଲୋମିଟର ଯାଏ, ଆଉ ସେ କେତେ ବାଟ ଗଲା? 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଯଦି ଏଠି ସେକେଣ୍ଡ କହିଛି, ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, ପ୍ରଥମେ ଆମକୁ କ'ଣ କ'ଣ ଦେଇଛି ଲେଖିନେବା। ସ୍କୁଟରର ବେଗ 40 କିଲୋମିଟର ପର ଆୱାର, ଅତିକ୍ରାନ୍ତ ଦୂରତା, ଡି କହିଲେ ଡିଷ୍ଟାନ୍ସ, 800 ମିଟର। ଆମେ ମିଟରକୁ କିଲୋମିଟରରେ ଆମେ ପ୍ରକାଶ କରିବା। ତାହେଲେ କେତେ ହେଇଯିବ? 800 ବାଇ 1000 କିଲୋମିଟର, ଯେହେତୁ 1 କିଲୋମିଟରକୁ 1000 ମିଟର। ତାପରେ ଆମ ସମୟ ଟି, ଆମକୁ ସେ କ'ଣ କହିଛି? କେତେ ସେକେଣ୍ଡ କହିଛି। ସେକେଣ୍ଡ କହିଲେ ସମୟ ମାଗିଛି। ସମୟ ଟି, ଟିର ସୂତ୍ର ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼ ବା କ'ଣ ଆମର ଦୂରତା ବାଇ ବେଗ। ଆମ ଦୂରତା କେତେ ହେଇଗଲା? 800 ମିଟର। 800 ମିଟରକୁ ଆମେ ଯେତେବେଳେ କିମିରେ ପ୍ରକାଶ କଲେ କେତେ ହେଇଗଲା? 8000 ବାଇ 800 ବାଇ 1000 ବାଇ 40। ତାହେଲେ ଆମେ କାଟିଦେଲେ ଏଇଟା କେତେ ହେଇଯିବ? 8 ବାଇ 10। ବାଇ 40କୁ ଯେତେବେଳେ ଆମ ବ୍ୟୁତ୍କ୍ରମ ହେବ କେତେ ହେଇଯିବ? 8 ବାଇ 10 ଗୁଣନ 1 ବାଇ 40 ହେଇଯିବ। ତାହେଲେ ପୁଣି କାଟିଦେବା ଆମେ, 2 ଚଉ 8, 2 ପଞ୍ଚା 10, 4 ପଣିକିଆରେ 4 ଦଶା 40। ଫାଇନାଲ୍ କେତେ ହେଇଗଲା? 5 ଦଶା 50, 1 ବାଇ 50 ଘଣ୍ଟା ସମୟ। ତାହେଲେ ଆମେ ଜାଣିଛୁ 1 ଘଣ୍ଟାରେ କେତେ? 60 ମିନିଟ୍। ଯଦି 1 ଘଣ୍ଟାରେ 60 ମିନିଟ୍, ତାହେଲେ 60 ମିନିଟ୍କୁ କେତେ ସେକେଣ୍ଡ? ଯେହେତୁ ସେ ଆମକୁ କେତେ ସେକେଣ୍ଡ ଲାଗିଲା ବୋଲି ମାଗିଛି, ଆମକୁ ସେକେଣ୍ଡ କରିବାକୁ ପଡ଼ିବ। ତାହେଲେ 60 ମିନିଟ୍କୁ ଆମେ ଜାଣିଛନ୍ତି 60 ଗୁଣନ 60 ସମାନ 3600 ସେକେଣ୍ଡ। ତାହେଲେ ସ୍କୁଟରଟି ରାସ୍ତାକୁ ଅତିକ୍ରମ କରିବା ପାଇଁ ସମୟ ଲାଗିବ କେତେ? 1 ବାଇ 50 ଇଣ୍ଟୁ 3600 ସେକେଣ୍ଡ। କାଟିଦେଲା ପରେ ହେଇଗଲା 72 ସେକେଣ୍ଡ। 72 ସେକେଣ୍ଡକୁ କ'ଣ କୁହାଯିବ? 1 ଘଣ୍ଟା 12 ସେକେଣ୍ଡ ସମୟ ଲାଗିବ। 2 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ଦେଖ, ଗୋଟେ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଏଇଟା ଗୋଟେ ଟ୍ରେନ୍ ହେଲା। ଏଇ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଏଇଟା ଗୋଟେ ବତି ଖୁଣ୍ଟ। ଏଇ ବତି ଖୁଣ୍ଟକୁ ସେ ଯେତେବେଳେ ଅତିକ୍ରମ କରିବ, ସେ ତାର ନିଜର ଦୈର୍ଘ୍ୟ ଅତିକ୍ରମ କଲା ନା? ତାହେଲେ ତା ନିଜର ଦୈର୍ଘ୍ୟ କେତେ? 600 ମିଟର। ଯଦି ସେ ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା, ତାହେଲେ ଆମେ ଜାଣିଗଲେ ଦୂରତାଟା। ଦୂରତା ପାଇଗଲେ, ସମୟ ପାଇଗଲେ, ଏବେ ବେଗ ପାଇଯିବା। ବେଗର ସୂତ୍ର କ'ଣ? ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ, ଡି ବାଇ ଟି। ତାହେଲେ ଚାଲ କରିବା।
ଟ୍ରେନ୍ ଏକ ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ଅତଏବ ଦୂରତା ଡିଷ୍ଟାନ୍ସ ସମାନ 600 ମିଟର। ସମୟ ଟି ହେଉଛି 40 ସେକେଣ୍ଡ, ବେଗ S speed, D by T, distance by time ସମାନ ଆମ ଡିଷ୍ଟାନ୍ସ କେତେ ହେଇଗଲା? 600 ବାଇ 40, କାଟିଦେଲେ କେତେ ହେଇଯିବ? 15 ମିଟର ପର ସେକେଣ୍ଡ। ତାମାନେ ଗୋଟେ ସେକେଣ୍ଡକୁ ସେ 15 ମିଟର ଯାଉଛି। ଏକ ସେକେଣ୍ଡରେ ଟ୍ରେନ୍ଟି ଯାଏ 15 ସେକେଣ୍ଡ। ତେବେ ଏକ ଘଣ୍ଟାକୁ କେତେ ସେକେଣ୍ଡ ଆମ? 3600 ସେକେଣ୍ଡ। 3600 ସେକେଣ୍ଡରେ ଟ୍ରେନ୍ ଯିବ, 15 ଗୁଣନ 3600, ଅର୍ଥାତ୍ କେତେ? 54,000 ମିଟର। ଆମେ ଜାଣିଛନ୍ତି 1000 ମିଟରରେ ଆମର 1 କିଲୋମିଟର, ଅର୍ଥାତ୍ 54 କିଲୋମିଟର। ତାହେଲେ ଦେଖ, ଅତଏବ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 54 କିମି। 3 ନମ୍ବର ପ୍ରଶ୍ନ, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ଦେଖ, ସୋନାଲି 5 ମିନିଟରେ ଯାଏ 400 ମିଟର, 1 ମିନିଟରେ କେତେ ଯାଏ ଆଉ 60 ମିନିଟରେ କେତେ ଯାଏ, 2 ଘଣ୍ଟା ଗଲେ 120 ମିନିଟରେ କେତେ ଯାଏ? ଏଇଟା ତ ବହୁତ ଇଜି ପ୍ରଶ୍ନ। ତାହେଲେ ଚାଲ କରିବା। ସୋନାଲି 5 ମିନିଟରେ ବାଟ ଯାଏ କେତେ? 400 ମିଟର। 1 ମିନିଟରେ ବାଟ ଯାଏ 400 ବାଇ 5, ଅର୍ଥାତ୍ 80 ମିଟର। 1 ଘଣ୍ଟା ବା 60 ମିନିଟରେ ବାଟ ଯାଏ 80 ଗୁଣନ 60, 4800 ମିଟର। ଆଉ ସୋନାଲି 2 ଘଣ୍ଟାରେ ବାଟ ଯିବ କେତେ? 4800 ଗୁଣନ 2, ଅର୍ଥାତ୍ 9600 ବା 9.6 କିଲୋମିଟର। ଆନ୍ସର୍ ପାଇଗଲେ ଆମେ, ସୋନାଲି 2 ଘଣ୍ଟାରେ 9.6 କିଲୋମିଟର ବାଟ ଯିବ। 4 ନମ୍ବର ପ୍ରଶ୍ନ, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? କିଶୋର ବାବୁ 1 ଘଣ୍ଟାରେ ଯାଆନ୍ତି କେତେ? 30 କିଲୋମିଟର। ଦେଖ, ଘଣ୍ଟା ପ୍ରତି ବେଗ ମାନେ 1 ଘଣ୍ଟାରେ 30 କିଲୋମିଟର ସେ ବାଟ ଯାଆନ୍ତି। ତାହେଲେ 6 ଘଣ୍ଟାରେ କେତେ ଯିବ? 6 ଗୁଣନ 30, ଅର୍ଥାତ୍ 180 କିଲୋମିଟର ସେ ଯିବେ। ତାହେଲେ ସ୍ଥାନଟିର ଦୂରତା କେତେ ହେଇଯିବ? 180 କିଲୋମିଟର ନା? ସେ କେତେ ବାଟ ଗଲେ 180 କିଲୋମିଟର ହେଇଗଲା। ତାହେଲେ ବେଗ ଦୂରତା ବାଇ ସମୟ। ଦୂରତା ଆମ କେତେ? 180। ସମୟ ହେଉଛି ଆମ 3 ଘଣ୍ଟା କହିଛି ନା, ତ 60 କିଲୋମିଟର। ଆନ୍ସର୍ ପାଇଗଲେ ଆମେ। ସେ ତାଙ୍କର ଘଣ୍ଟା ପ୍ରତି ବେଗ କେତେ? 60 କିଲୋମିଟର ବେଗରେ ସେ ଗଲେ 3 ଘଣ୍ଟାରେ ପହଞ୍ଚିଯିବେ। 5 ନମ୍ବର ପ୍ରଶ୍ନ, ଘଣ୍ଟା ପ୍ରତି ବେଗ 90 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛାଡ଼ି ସରି ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଗୋଟିଏ ଲୋକକୁ ଅତିକ୍ରମ କରିବ ମାନେ ନିଜକୁ ସେ ଅତିକ୍ରମ କରିବ। ତାହେଲେ ଆମେ ଦୂରତାଟା ସେଇଠୁ ପାଇଯିବା। ଟ୍ରେନ୍ଟି 1 ଘଣ୍ଟାରେ କେତେ ବାଟ ଯାଏ? 90 କିଲୋମିଟର ଯାଏ। ଅର୍ଥାତ୍ 1 ଘଣ୍ଟା କହିଲେ କେତେ ସେକେଣ୍ଡ? 3600 ସେକେଣ୍ଡ। ଏଠି ପୁଣି ସେକେଣ୍ଡ କାହିଁକି କରାଗଲା? ଯେହେତୁ 20 ସେକେଣ୍ଡରେ ସେ ଲୋକଟିକୁ ଅତିକ୍ରମ କରିଛି, ତେଣୁ ଆମ ଘଣ୍ଟାକୁ ଆମକୁ ସେକେଣ୍ଡ କରିବାକୁ ପଡ଼ିବ। 3600 ସେକେଣ୍ଡରେ ଯାଏ 90 କିଲୋମିଟର କହିଲେ କେତେ? 90,000 ମିଟର। ଯଦି ଏପଟୁ ସେକେଣ୍ଡ ହେବ, ଏପଟୁ ଆମକୁ ମିଟର କରିବାକୁ ପଡ଼ିବ। ତାହେଲେ 1 ସେକେଣ୍ଡରେ ଯିବ କେତେ? 90,000 ବାଇ 3600, କାଟିଦେଲେ ହେଇଯିବ 2500, ସରି, 25 ମିଟର। ତାହେଲେ 20 ସେକେଣ୍ଡରେ କେତେ ଯିବ ସେ? ଯଦି 1 ସେକେଣ୍ଡରେ ଯାଏ 25 ମିଟର, 20 ସେକେଣ୍ଡରେ ସେ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କରିବ ନା? ତେଣୁ 20 ସେକେଣ୍ଡରେ ଯିବ 20 ଗୁଣନ 25 ସମାନ 500 ମିଟର, ଅର୍ଥାତ୍ ଅଧା କିଲୋମିଟର ସେ ଯିବ। ନମ୍ବର 6, ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିମି ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସ କେତେ ଦୂର? ଦୀପ୍ତି ଦେଖ, ଥରେ ଗଲା 60 କିମି ବେଗରେ, ପୁଣି ଆଉ ଥରେ ଯାଉଛି 72 କିମି ବେଗରେ। ତା ଘରଠାରୁ ସେ ଦୁଇ ଭାଗ ହେଇଯାଉଛି। ଦେଖ, ଏଇଟା ଥରେ ଗଲା, ପ୍ରଥମେ ଗଲା କିଛି ବାଟ, ପୁଣି ଦ୍ୱିତୀୟ ଥର ଗଲା ଆଉ କିଛି ବାଟ। ପ୍ରଥମେ ଗଲା 60 କିମି ବେଗରେ, ପୁଣି 2 ନମ୍ବର ଥର ଗଲା 72 କିମି ବେଗରେ। ତାହେଲେ ଅଲଗା ଅଲଗା ହେଉଛି। ଆମକୁ ଏବେ ବାହାର କରିବାକୁ ପଡ଼ିବ ଆନ୍ସର୍। ଦେଖ, ଦୀପ୍ତି 1 ଘଣ୍ଟାରେ ଯାଏ 60 କିଲୋମିଟର, 30 ମିନିଟରେ ଯିବ କେତେ? ଯଦି 60 ମିନିଟରେ ଯାଏ 60 କିଲୋମିଟର, 30 ମିନିଟରେ ଯିବ 30 କିଲୋମିଟର। ଅର୍ଥାତ୍ ଦୀପ୍ତିର ଘରଠାରୁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ଦୂରତା 30 କିଲୋମିଟର। ତାହେଲେ ଆମେ ପ୍ରଥମଟା ପାଇଗଲେ 30 କିଲୋମିଟର। ପୁଣି ଯେଉଁ ଯାଇଛି 72 କିଲୋମିଟର, ସେଇଟା କେତେ? ପୁନଶ୍ଚ ଦୀପ୍ତି 1 ଘଣ୍ଟାରେ ଯାଏ 72 କିଲୋମିଟର, 30 ମିନିଟରେ ଯିବ କେତେ? 36 କିଲୋମିଟର।
ଅର୍ଥାତ୍ ନିର୍ଦ୍ଦିଷ୍ଟ ସ୍ଥାନଠାରୁ ଦୀପ୍ତିର ଅଫିସ ମଧ୍ୟରେ ଦୂରତା 36 କିଲୋମିଟର। ଦେଖ, ପୁଣି 30 ମିନିଟରେ ଯାଏ 72 କିଲୋମିଟର, ସରି, ଘଣ୍ଟା ପ୍ରତି ବେଗ ଯଦି 72 କିମି, 30 ମିନିଟରେ କେତେ ଯିବ? ତାର ଅଧା ଯିବ। ତା ଅଧା କେତେ ହେଇଗଲା? 36 କିଲୋମିଟର। ଅର୍ଥାତ୍ ନିର୍ଦ୍ଦିଷ୍ଟ ସ୍ଥାନଠାରୁ ଦୀପ୍ତିର ଅଫିସ ମଧ୍ୟରେ ଦୂରତା 36 କିଲୋମିଟର। ତାହେଲେ ଏଇତିକ ଆମ ହେଇଗଲା କେତେ? ଆମର 30, ଏଇତିକ ହେଇଗଲା 36। ଟୋଟାଲ ମିଶିଗଲେ କେତେ ହେଇଯିବ? ଦୀପ୍ତିର ଘରଠାରୁ ଅଫିସର ଦୂରତା 30 ପ୍ଲସ୍ 36 ସମାନ କେତେ? 66 କିଲୋମିଟର। 7 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତିଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଗୋଟେ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ଆଉ ସେଇ ଟ୍ରେନ୍ଟି କ'ଣ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରୁଛି। ତାହେଲେ ଚାଲ ଆମେ ବାହାର କରିବା ଆନ୍ସର୍ଟି। ଏକ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 30 ସେକେଣ୍ଡ ବା 1/30 ସେକେଣ୍ଡ କହିଲେ କେତେ? ଅଧା ମିନିଟ୍, 1/2 ମିନିଟ୍ରେ ଅତିକ୍ରମ କରେ। ଅର୍ଥାତ୍ ନିଜର ଦୈର୍ଘ୍ୟ 1/2 ମିନିଟ୍ରେ ସେ ଅତିକ୍ରମ କରିଦେଲା। ତାକୁ ଯେଉଁ ଅତିକ୍ରମ କଲା, ତାକୁ ହାଫ୍ ମିନିଟ୍ ଲାଗିଲା ବତି ଖୁଣ୍ଟକୁ ଅତିକ୍ରମ କରିବା ପାଇଁ। ଯଦି ବତି ଖୁଣ୍ଟକୁ ସେ ଅତିକ୍ରମ କଲା, ଏଇଟା ମନେକର ବତି ଖୁଣ୍ଟ, ଏଇଟା ମନେକର ଟ୍ରେନ୍। ଟ୍ରେନ୍ଟି ଯେତେବେଳେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ତାକୁ ହାଫ୍ ମିନିଟ୍ ଲାଗୁଛି। ତାମାନେ ସେ ତାର ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। ଟ୍ରେନ୍ଟି 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। ଅର୍ଥାତ୍ ଏଠାରେ ବି ନିଜର ଦୈର୍ଘ୍ୟ ଓ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରୁଛି। ଏଠାରେ ମଧ୍ୟ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଯଦି ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ, ତ କ'ଣ କରିବା ଆମେ? 1 minus 1/2, 1/2 ମିନିଟ୍ରେ ଅତିକ୍ରମ କରେ। ତାହେଲେ ଟ୍ରେନ୍ଟି 1 ମିନିଟ୍ରେ ଅତିକ୍ରମ କରିବ କେତେ? 300 ହରଣ 1/2, ଅର୍ଥାତ୍ ବ୍ୟୁତ୍କ୍ରମ ହେଇଗଲେ କେତେ ହେଇଯିବ? 1/2 ହେଇଯିବ 2, 600 ମିଟର। 1 ମିନିଟ୍ରେ ଅତିକ୍ରମ କରୁଛି 600 ମିଟର। ତାହେଲେ ଟ୍ରେନ୍ଟି ଯଦି 1 ମିନିଟ୍ରେ 600 ମିଟର ଅତିକ୍ରମ କରିବ, 60 ମିନିଟ୍ରେ କେତେ ହେଇଯିବ? 600 ମିଟର ଗୁଣନ 60 ସମାନ କେତେ ହେଇଗଲା? 36,000 ମିଟର ବା 36 କିଲୋମିଟର। ଅତଏବ ଟ୍ରେନ୍ଟିର ଦୈର୍ଘ୍ୟ 300 ମିଟର ଆଉ ଘଣ୍ଟା ପ୍ରତି ବେଗ ହେଉଛି 36 କିଲୋମିଟର।
ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? Thank you for watching. Jay Shriram.